ଦେଖ ଦେଖ, ଏମିତି ଆମ୍ବ ଚୋରଉଛି ଦେଖ। ଏଇ ଏଇ, ଆମ୍ବ ଖସିଲା, ପଳେଇଆ ପଳେଇଆ, ହେତିକି ହେତିକି ହେତିକି, ତାଙ୍କର ପାଟି କରିବେ, ପଳେଇଆ ଧାଇଁଆ ପଳେଇ। କଣ ସେ ସତରେ ପଇଲା ଲୋ ବୋଉ। ଡ୍ୟୁଟିରୁ ଆସିଲା ପରେ ଟିକେ ପିଲାମାନଙ୍କ ସହିତ ଟିକେ ଗାଁରେ ଆମ ପାଖରେ ଗୋଟେ ଅଛି ବନ୍ଧ ଅଛି, ମୁଁ ଟିକେ ଆଡ଼େ ବୁଲିବାକୁ ଆସେ ହେରି ପିଲାଙ୍କ ସହିତ। ସାଙ୍ଗମାନେ ଟିକେ ତ ଅଛନ୍ତି ଦୂରରେ ସବୁ, ମୁଁ ଯେହେତୁ ଗାଁରେ ରହିଛି, ସେପଟେ ଡ୍ୟୁଟିରୁ ଆସିଲା ପରେ ଟିକେ ବୁଲାବୁଲି କରୁଛି। ଦେଖନ୍ତୁ ଆମ୍ବ, ମାନେ ଯେଉଁ କହନ୍ତି କମେଡ଼ିରେ ଯେଉଁ କହୁଛନ୍ତି ନାଲି ଆମ୍ବ, ଇଏ ପ୍ରକୃତରେ ଦେଖନ୍ତୁ କଲିମି ଆମ୍ବ, ବଢ଼ିଆ ଟେଷ୍ଟି, ପୁରା ୟମି ୟମି। ମୁଁ ଖାଇଛି, ତିନିଥର ଖାଇଛି। ଏଇ ଗଛରେ ବି ପ୍ରବଳ। ଆଉ ମୁଁ ଆମର ଏଇ ପାଖରେ ବିଲ, ଖଇରଣା ଢିପ ବିଲ କହନ୍ତି, ମୁଁ ଟିକେ ବୁଲି ଆସିଛି ଏଠି। ଆଉ ଗୋଟେ ସୁନ୍ଦର କୁଡ଼ିଆଟେ ହେଇଛି। ପରିବେଶଟା ଦେଖନ୍ତୁ, କେତେ ପରିବେଶଟା କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ ଦେବେ ନିଶ୍ଚିନ୍ତ। ଏଇଟା ହେଉଛି ଆମ ଗାଁ ପରିବେଶ ସବୁ। ଦେଖନ୍ତୁ କେମିତି ଚାଳ ଘରଟେ ହେଇଛି, କୁଡ଼ିଆ ଘରଟେ। ଏ କୁଡ଼ିଆ ଘର ଦେଖନ୍ତୁ କେମିତି ଲାଗୁଛି କୁଡ଼ିଆ ଘରଟା। ଇଏ ସବୁ ଜଗୁଛନ୍ତି ସବୁ, ଆ ଭିତରେ ରେଷ୍ଟ ନେଉଛନ୍ତି। ମାଛ ଯେଉଁ ଚାଷ କରାହେଇଛି ସେଟା ମାନେ ଜଗୁଛନ୍ତି। ଆମ୍ବ ହେଇଛି ଯେଉଁ ସେଟା ଜଗୁଛନ୍ତି। କୁଡ଼ିଆ ଘରଟା ଦେଖେଇ ଦେଉଛି ବୁଲିକି। ଏଠି ଖାଲି ବସିକି ଆରାମ ବଢ଼ିଆ ଲାଗୁଛି ଜାଗା। ମାଛମାନଙ୍କୁ କେମିତି ଦାନ ଦିଆହେଉଛି, ତପୁ ଆମର ହନୁମାନ ଜି କେମିତି ଦେଉଛି ଦେଖନ୍ତୁ, କେତେ ଆସୁଛନ୍ତି। ଦେଖିବା ଦେଖିବା। ମୁଁ ଭାବିଲି ଏଇଟା କ'ଣ କ'ଣ ହେଲା। ହେ ହେ, ଆସିଲେ ଆସିଲେ। ବଡ଼ ମାଛ ଅଛି ନା ଛୋଟ ମାଛ ସବୁ? ହଁ, ଜୁମ୍ କଲେ କେତେ କପ କପ ହଉଛି। ମାଛ ଚାଷ ପ୍ରଣାଳୀ। କେତେ ଜାଆଁଳ ଛାଡ଼ିଥିଲ?
6500।
6500। ଏ ଖରା ଦିନ ପାଇଁ କିଛି ଏମିତି ହଉନି ତ, କିଛି ଅସୁବିଧା ନାହିଁ?
ପାଣି ଅଧିକ ଅଛି ନା।
ପାଣି ଅଧିକ ରହିଲେ
ପାଖାପାଖି ଅଛି, ମୁଣ୍ଡ ପାଖାପାଖି ଅଛି।
ଆଚ୍ଛା, କେତେ ଦିନ ଥରେ ଦାନ ଦେନା, ସବୁଦିନ ଦାନ ଦେବାକୁ ପଡ଼ିବ?
ପ୍ରତିଦିନ ଦିଆହଉଛି, ଯେତେ ନ ରହୁଛି ବି ଦିଆହଉନି। ପ୍ରତି 3 ସପ୍ତାହରୁ 3 ଥର ପଡ଼ିବା କମ୍ପଲସରି।
ଏମାନେ ତ ବି ଘାସ ଖାଉଥିବେ?
ହୁଁ, ଘାସ ଖାଉଛନ୍ତି।
ଘାସ ଦେଲେ ବି ହବ।
ଘାସ, କୋବି ଡାଙ୍ଗ, ତାପରେ ଲିଆ ମୁଣ୍ଡି।
ଦେଖନ୍ତୁ କେତେ ମାନେ ଦାନା ପଡ଼ିଲାଠୁ ସେ କେମିତି ଠପ୍ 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 କରି କରି ଖାଉଛନ୍ତି। ବାସ୍। ଦେଖ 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 କେମିତି ଆମେ ଆମ୍ବ ଚୋରା ହଉଛି। ଦେଖ, ହନୁମାନ ଯାଇକି ଯାଇ ଆମର ଚଢୁଛି, ହନୁମାନ ଆମ୍ବ ଚୋରଉଛି। ରେ ପା, ତାଙ୍କ ଘରେ କହିଦେବି ତୁ କେତେ ଆମ୍ବ। ହଁ, କହିଦେବି ରେ ପୁଅ, ରହିଥା ରହିଥା ରହିଥା। ହଁ। ଦେଖ ଦେଖ, ଆମ୍ବ ଚୋରକୁ ଦେଖ, କୁଆଡେ କୁଆଡେ ଚଢିଲାଣି। ହଁ?
ବାଟ ଦଉନ, ଚୋରି ମିଶିକି ସମସ୍ତେ ଖାଇନା, ମୁଁ ଏକୁଟିଆ କାଇଁ ହବ?
ଆଜି ଗୋଟେ ପାଗ ମସ୍ତ ପାଗଟା ହବ ଯେମିତି।
ହେଡ଼ି କାଇଁ ନାଲି ଆମ୍ବଟା ପରା ହବ ନା।
ହଁ, ଦେଖ ଆମ୍ବ କେମିତି ଚୋରଉଛି ସିଏ, ହନୁମାନ କେମିତି ଚୋରଉଛି। ଆମ୍ବ ଚୋରା ଦେଖ କେମିତି ଚାଲିଛି।
ଗାଡ଼ି ଉଠିଯା।
କମ ମୁଣ୍ଡ ଉପରେ ପଡିବ ନା କଣ? ସେ ସତରେ ପଇଲା ଲୋ ବୋଉ। କଣ ସେ ସତରେ ପଇଲା ଲୋ ବୋଉ।
ଆମ୍ବ ଆମ୍ବ କଲିମି ଆମ୍ବ କଲିମି।
ଏ ଗୁଣ୍ଡୁ ଖାଲି ହାଇ ମାରୁଛି, ଖାଲି ଦିନ ରାତି ଶୋଇଲା ଏଇଟା, ଦିନ ରାତି ଶୋଇଲା। ମୋ ଭାଉଜ ଫୋନ କଲେ, ରହରେ। ଦେଖ ଆମ୍ବ, ଆମ୍ବ ଚୋର ଆମ୍ବ ଗଛରେ। ଏଇ ଦେଖ, ଆରେ ପୁଅ, ଦେଖ ତାଙ୍କ ଘର ଚୋରଉଛି ଦେଖ। ଏଇ ଏଇ, ଆମ୍ବ ଖସିଲା, ପଳେଇଆ ପଳେଇଆ, ହେତିକି ହେତିକି ହେତିକି, ତାଙ୍କର ପାଟି କରିବେ, ପଳେଇଆ ଧାଇଁଆ। ଆମର ଲୁଣ ଲଙ୍କା ପାଗ ହେଇଯାଇଛି। କୋଉଥିରେ ଆମେ ପାଗ କରିଛୁ ଦେଖନ୍ତୁ। ଗୋଟେ ଖିଆ ହବ, ଗୋଟେ ମଜାମସ୍ତି କରିବୁ।
ଏଇଟା ଆମ ଗୋଟେ ସମ୍ପର୍କ ଲୋକ।
ଖାଇବୁନି? ହୁଁ, କଣ ଲାଗୁଛି?
ଏକ ନମ୍ବର ମିଠା।
ଏକ ନମ୍ବର।
ଲଙ୍କା।
ଖାଇବୁ ନା?
ମୁଁ ଚୋରି କରିକି ଖାଇବିନି।
ଆମ୍ବାଳି ନା ନା।
ହଜେ ସବୁ କାଟିଦେଲ।
ନାଇଁ, ନାଇଁ।
ନାଇଁ।
ନାଇଁ ନାଇଁ।
ଏଇଠି ବା ଖା, ମିଶିକି ଖା ସବୁ।
ଏ ବାଡ଼ି କଞ୍ଚା ଆମ୍ବ ଅଛି।
ତୁ ଇଂଲିଶ ସବୁ ତ ଖାଇଦେଲୁ।
ମୁଁ କିଛି ଖାଇନି। ତୁ ଖାଇଲେ ସବୁ ମିଶେଇ ମିଶେଇ ଖାଇଛି।
ଏମିତି ଆସି ପିଲାମାନଙ୍କ ସହିତ ଏନ୍ଜୟ କରିବା ମୋତେ ବହୁତ ଭଲ ଲାଗେ। ଦେଖ ନା, ସବୁ ଟିକେ ଟିକେ ପିଲା। ଆଉ ଏଇଟା ସୁନ୍ଦର ମାନେ କୁଟିରଟେ ହେଇଛି।
ଅଛନ୍ତି ଟିକେ ଟିକେ।
ଆମ୍ବ କି ଟେଷ୍ଟ!
ହୁଁ।
ଆମ୍ବ କି ଟେଷ୍ଟ!
ଟେଷ୍ଟ ମାନେ ଟେଷ୍ଟ ମାନେ ନମ୍ବର ୱାନ୍ ଟେଷ୍ଟ, ମସ୍ତ ଲାଗୁଛି।
ମାଛ ଚାଷ ଟିକେ ଦେଖେଇ ଦଉନ।
କାକୁଡ଼ି ତ।
ଗଛ ହେଇଠି, ଗଛ ହେଇଠି।
କାକୁଡ଼ି ମାନେ ହଁ, ଦେଖିଛନ୍ତି। ଦେଖିଦିଅନ୍ତୁ କେତେ ସୁନ୍ଦର ପରିବେଶ, ଆମ୍ବ। ଓହୋ, ମାନେ କେତେ ପାଖରେ ଖାଲି ନାଲି ଆମ୍ବ ଏରା, ଖାଲି ନାଲି ଆମ୍ବ। ଦେଖନ୍ତୁ, ମୁଁ ମିଛଟା କହୁନି। ଦେଖିଲେ, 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 ଦେଖିଲେ ଗୋଟେ।
ଏଗୁଡ଼ା ବର୍ଷା।
ଏଠି ଦେଖିଲେ, ଦେଖିଲେ କେତେ ପେନ୍ଥା ଆମ୍ବଟା ଦେଖିଲୁ?
ପୁରା ଛୋଟିଆ ପେନ୍ଥା। ଏଇଆକୁ ତ କେତେ ଟେଷ୍ଟ ଆଉ।
ଆଉ ହୁଁ।
ପୋଖରୀରେ ଦି ଚାରିଟା ପଡିଗଲାଣି ଗୁଣ୍ଡାଇ। ପୋଖରୀରେ ପଡିଗଲାଣି। ବୋଲ, କାଇ ବସା କେଡ଼େ ଜାଣି ଦେଖ।
ହେଁ।
କାଇ ବସା।
କାଇ ବସା, କାଇ ବସା ନୁହଁ, କାଇର ଏଗୁଡ଼ା ଖାଇ ଦଉଛନ୍ତି ରେ। ମୁଁ ଦେଖିଥିଲି କାଲି ଗୋଟେ ଭିଡ଼ିଓରେ ଦେଖିଥିଲି, ଜଣେ ଝିଅଟେ ନେଇଗଲା ଛିଣ୍ଡେଇକି, ତା ଭିତରେ ଯୋଉ ଧଳା ଧଳା ନୁହଁ, ସେଇଟା ନେଇକି ଚକଡ଼ିକି ଖାଇଦେଲା।
ଏ ଇଏ ଚାଇନା ପିଲା।
କେମିତି ଲାଗୁଛି ଆମ ଜାଗାଟା? ଏଇ ଜାଗାଟା, ବନ୍ଧ ଏରିଆଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ୍ବ ଚୋରା କେମିତି କ'ଣ ହେଲା, ତାଙ୍କ ଘର ଲୋକ ଯିଏ ଦେଖୁଥିବା ନିଶ୍ଚିନ୍ତ ଆଜି ଆମକୁ ଦଣ୍ଡ ଦେବେ। ଏଠି ବି ପାଣି ସିଷ୍ଟମ ଅଛି। ହୁଁ।
ହନୁମାନକୁ ପୁରା ଗରମ।
ହଁ, ଖରାଦିନେ ନେବୁ।
ଗାଧେଇ ଆସ।
ମୁଁ ଜମାରୁ ଗାଧେଇବିନି, ମୋର ଏସନ ବୁଲା ହେଇଯିବ। ଆମ୍ବ, ମୁଁ ଆମ୍ବ ଆମ୍ବ ସେ ଗାଧଉଛି ଏଠି।
ଆମେ ତ କାଟି ଆମ୍ବ ଆମ୍ବ।
ଆମ୍ବ ତୋଳି ନସା ପଡିକି ଗାଧଉଛି।
ଆମ୍ବ ଆମ୍ବ ଆମ୍ବ। ଆମେ ସବୁଦିନ ଏଇଠି ଯାଉଛୁ। ମୁଁ କହିଲେ ଫାର୍ଷ୍ଟ ଟାଇମ୍ ଆଇଛି, ସିଏ ପୁରୁଣା ଲୋକ ଆଉ।
ହୁଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ମୁଁ ପୁରୁଣା ଲୋକ।
ଦେଖ, ନଡ଼ିଆ ତେଲ, ସାବୁନ ଏଇଥିରେ ସବୁ ଆମର।
ହେଁ।
ଏଇଥିରେ ସବୁ ବାଜା ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ ସବୁ ଅଛି। ଆଉ ଆମ କଥାଟି।
ମସ୍ତ ଲାଗୁଛି ଜାଗା।
ଏଇଠି ମୁଣ୍ଡିଆ ଦେଖାଯାଉଛି ରଣପୁର।
ଆଉ ବହୁତ ଦିନ ପରେ ମୁଁ ପିଲାଙ୍କ ସହିତ ଟିକେ ବୁଲିବାକୁ ଆସିଲି, ବଢ଼ିଆ ଲାଗୁଛି ଜାଗା ବନ୍ଧ। ତ ସିତୁର ଏବେ +2 ସେକେଣ୍ଡ ଇୟର ଏକ୍ଜାମ୍ କେମିତି ହେଇଥିଲା ରେ ଫାର୍ଷ୍ଟ ଇୟର?
ଫାର୍ଷ୍ଟ ଇୟର ଭଲ ହେଇଛି ଆଉ।
ହୁଁ, ଆଉ ଏ ବଟଲ ନେ, ପାଣି ନେ, ପାଣି ପାଣି ଧୋଇବା। ଏଇ ସାନୁ, ଯା ଆଣିବୁ। ସାନୁ, ବୋଟଲ ନେଇ ଯା, ପାଣି ଆଣିବୁ। ଆଉ ମୋ ପୁତ୍ରମଣି ସେ ଖାଲି ଗେମ୍ ଖେଳିବାରେ ବ୍ୟସ୍ତ।
ମୁଁ ଟିକେ ଲଙ୍କା ମଡେଇ ଦିଏ।
ଏଥିରେ ମତେ ଟିକେ ଦଉନୁ, ମତେ ଟିକେ ଲୁଣ ଦଉନ, ଆଉ ଟିକେ ଏଥିରେ ଦେ ଲୁଣ ଟିକେ। ହଁ, ପକା ପକା। ହୁଁ, ଦେଖ।
ଖାଇଲି।
ହୁଁ।
ମୁଁ ତ କାଟିକି ଖାଇଲି।
ତୁ କାଟିଦେଲୁ, ମୁଁ ଏମିତି ଖାଲି ମୁଁ ଚୋପା ସହ ଖାଇଦଉଛି। ମୁଁ ଅସୁର, ଚୋପା ଖିଆ ଅସୁର।
ବାହାତେ ନଉଛି, କିଛି କହିବନି।
ଆମ୍ବ ଖାଇସାରିଲା ପରେ ଆମ୍ବ ଧୋଇବୁ ହାତ କୋଉଠି କୋଉଠି ଧୋଇବୁ?
ଟ୍ୟାପ୍। Boring boring.
ପାଣି ନଷ୍ଟ କରନା ରେ ପୁଅ, ତାଙ୍କର ଦେଖିଲେ ପାଟି କରିବେ।
ଖରା ଦିନ ନା।
ଦାନ୍ତ ଲାଗିଥିଲା। ଉପରକୁ କ୍ୟାମେରା। ଜୀବନ ପଶି ଯାଉଛି। ଆରେ ମୋ ବାଳୁଙ୍ଗାଟୁ କାଢା କିରେ।
ଆଉ ନା କାଲି ପରା ଆମ ନାଟକ ଅଛି।
ହନୁମାନ ଖାଲି ପାଟି କରୁଛନ୍ତି।
ଭଲ ପାଇଁ ବଢିଆ ହେଲା, ଦାନ୍ତ ନାଖିଗଲା ଲୋ।
କେମିତି ମଜା।
ଚାଲ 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 ଚାଲ, ଯିବାରି, ଲେଟ୍ ହେଲା। ହଁ, କେମିତି ଲାଗୁଛି? ବହୁତ ପାଟିରୁ ଲାଳ ବାହାରିଲାଣି।
ଆଉ ଖୋଜିବି ଆମ୍ବ ଅଛି ନା?
ଆଉ ନାହିଁ ଆଉ।
ଆଉ ନା, ତାଙ୍କ ଘରେ ଖାଲି ଜାଣିଏ। ଜାନି ଜାନି।
ନାମ ମୋର
ବାଲ୍ମୀକ। ମାନେ ଯେତେ ଆଜି ଆମ୍ବ ଖାଇଲେ ମାନେ ମନ କଣ
ପୁରା କିଣିନେଲା ଆମ୍ବ।
ଛନଛନିଆ।
ଏତେ ହନୁମାନ ଆମ୍ବ ପାରି ପାରି ଥେଇଆ ହେଲେ ସେଗୁଡା ଟାକୁଆ ଖାଇପାରିଲେନି।
ହଁ, ମାରୁ ତୁ ଗୋଟେ ଖାଇଲାଣି। ଆକ୍ଚୁଆଲି ମୁଁ ଭାତ ଆଣି କେବେ ହେଲେ ଆମ୍ବ ଖାଇପାରିନି, କିନ୍ତୁ ଆଜି ଏମିତି ଖାଲିରେ ଖାଇଦେଇଛି, ଏମିତି ପିଲାଙ୍କ ସହିତ ବୁଲିବାକୁ ଆସିକି। ଆରେ, ଲୁଣ କଣ କଲୁ ରେ? ଏ ଲୁଣ ପକେଇଲୁ ଏଥିରୁ ସାନୁ। ବଢ଼ିଆ ଲାଗୁଛି ଏ ଜାଗା। ଟିକେ ଲୁଣ ପକା। ଓହୋ।
ଇଏ କଣ ଏଟା ମୂର୍ଖ ଡାଡେ ଏଟା?
ଏତେ ଦେଖୁନ କେମିତି ପକଉଛି ସେ।
ଛୁରୀଟା।
ମତେ ଆଉ ଟିକେ ପକା, ଆଉ ଟିକେ ପକା, ମତେ ପକା। ଏଇ ଲୁଣ ରଖିଥା।
ରହ।
ହନୁମାନ, ତମ ତୋଟାରୁ ଆଜି ଆମେ ସବୁ ଖାଇଦେଲୁ।
ଖାଇଯା ସବୁ।
ଇଏ ଜଗିଛି ପୁଣି।
ଭାଇ, ତୋ ପାଇଁ ଏଡ଼ିଟେ ଥୁଆ ହେଲା, କଣ ଖାଇବୁ? ବନ୍ଦ କରିବ।
ତ ଫାଇନାଲି ଆମେ ସମସ୍ତେ ମଜାମସ୍ତି କରିଦେଲୁ, ବର୍ତ୍ତମାନ ବାହାରିଲୁ ଘରକୁ। ଆଉ ଆପଣ ତ ଦେଖେଇଯିବେ ଆମର ବନ୍ଧର, ଆମ ଗାଁ ବନ୍ଧର ଦୃଶ୍ୟ ଦେଖିଦିଅନ୍ତୁ। ପୋଖରୀ ଅଛି ଟିକେ, କୁଟୀର ତ ଦେଖିଲେ। ଦେଖନ୍ତୁ ଜାଗାଟା କେମିତି ଲାଗୁଛି। ଏପଟେ ସବୁ ବିଲ, ଆମ ବିଲ ହଉଛି ଏଇ ସାଇଡରେ, ଆମର ସାଇଡ ଯୋଉ ବଳଦ ଗାଈ ଚରୁଛନ୍ତି ସେଇ ସାଇଡରେ।
ଏରା ସବୁ ଝାଡ଼ା ପଡି।
ତ ମଜାମସ୍ତି କରିକି ଆସିଲୁ, ଭଲ ଲାଗିଲା। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ, ଜୟ ଜଗନ୍ନାଥ, love you all, bye bye.
Bye bye.